ଗୋଟେ ଟିମ୍ ଲାଗିଛି। ଆକ୍ଚୁଆଲି ଆଗ ଟ୍ରକ୍ ବ୍ରେକ୍ଡାଉନ୍ ଥିଲା, ତା ପଛରେ ଆଇରନ୍ ବଜେଇ ଯେଉଁ ଟ୍ରକ୍ ଥିଲା କି ତା ପଛରେ ସେ ଆକ୍ଚୁଆଲି ଡ୍ରାଇଭର ଅନ୍ୟମନସ୍କତା ଯୋଗୁଁ ସେ ଆକ୍ଚୁଆଲି ତା ପଛ ଗାଡ଼ି ଚଢ଼ି ଯାଇଛି, ଯାହାଫଳରେ କି ପଛ ଆଗ ଆଇରନ୍ ଟ୍ରକ୍ରେ ଚାପି ଯାଇଛି, ଯାହାଫଳରେ କି ଟୋଟାଲ୍ ସେ ଗାଡ଼ି ପଛକୁ ଯାଇପାରୁନି କି ଏ ଗାଡ଼ି ଆଗକୁ ଯାଇପାରୁନି। ଡ୍ରାଇଭର ତ ଆକ୍ଚୁଆଲି ସ୍ପଟ୍ ହେଇଯାଇଛି, ସ୍ପଟ୍ ଡେଥ୍ ହେଇଯାଇଛି। ଯେହେତୁ ତା ବଡ଼ି ସହିତ ଚାପି ହେଇଛି, ଷ୍ଟେରିଂ ଉପର ପଟି ଉପର ପାର୍ଟଟା ଯେଉଁ ବାହାରି ଯାଉଛି, କିନ୍ତୁ ତଳ ପାର୍ଟଟା ଯେହେତୁ ତା ତଳେ ଚାପି ହେଇଯାଇଛି, ତେଣୁ ବାହାରିବା ପାଇଁ କଷ୍ଟକର ହେଉଛି।
ଆକ୍ସିଡେଣ୍ଟ ହେଇଛି ଆମର ଓଡ୍ରାଫ ବାଲା ଲାଗିଛନ୍ତି, ଯେଉଁ ଡ୍ରାଇଭରଟି ମୃତ୍ୟୁବରଣ କରିଛନ୍ତି, ଓଡ୍ରାଫ ବାଲା ଲାଗିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ କି ଦୁଇଟି କ୍ରେନ୍ ଆମେ ରଖିଛୁ ଏଠି, ଦୁଇଟି କ୍ରେନ୍ ଟାଣୁଛନ୍ତି ସେ ଗାଡ଼ିଟିକୁ ବାହାର କରିବା ପାଇଁକା। ତେଣୁ ଜଣାପଡ଼ୁଛି ଯେ କିଛି ସମୟ ଭିତରେ ଆମେ ଉଦ୍ଧାର କରିପାରିବୁ।
ଯେତେବେଳେ ଦିନରେ ଥିଲା, ଏବେ ରାତି ହେଇଗଲାଣି, ଲାଇଟ୍ର ଗୋଟେ ପ୍ରୋବ୍ଲେମ୍ ଆସିବ, ତେଣୁକରି କିଭଳି ତାକୁ ମ୍ୟାନେଜ୍ କରିବେ?
ନାଇଁ, ଆମର ବର୍ତ୍ତମାନ ତ ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ହେଇପାରୁଛି, ଆଶା କରୁଛୁ ହେଇଯିବ ଜଲ୍ଦି। ଆମର ଲାଗିଛନ୍ତି ପୁରା ଟିମ୍, ପୋଲିସ ବାଲା, ଟ୍ରାଫିକ୍ ବାଲା ଏବଂ ଓଡ୍ରାଫ ବାଲା ଲାଗିଛନ୍ତି, କ୍ରେନ୍ ଦୁଇଟି ଛିଡ଼ା ହେଇଛି।
ଜଣାପଡ଼ୁଛି କେତେ ମୃତାହତ, କେତେ ଆହତ ହେଇଛନ୍ତି କିଛି?
ନାଇଁ, ଜଣେ ତ ଡ୍ରାଇଭର ଆମେ ସମସ୍ତେ ଦେଖିପାରୁଛୁ, ଆପଣ ଯେମିତି ଦେଖୁଛନ୍ତି ଆମେ ବି ଦେଖୁଛୁ, ଅନ୍ୟମାନଙ୍କର କିଛି ସେମିତି ଜଣାପଡ଼ୁନି। ଜଣେ ହିଁ ଡ୍ରାଇଭର ମୃତାହତ ହେଇଛନ୍ତି ଜଣାପଡ଼ୁଛି, ତାଙ୍କୁ ରେସ୍କ୍ୟୁ କରାଯାଉଛି।